ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ ଏବେଠୁ ପୁଣି ବ୍ଲଗ୍ ଆସିଗଲେ ଷ୍ଟାର୍ଟ କରିବି। ତ ମଝିରେ ମଝିରେ ପୁଣି ବନ୍ଦ ହେଇଯାଉଛି, ତ କେବେ କେବେ ଆମେ ଭାବୁଛି ବ୍ଲଗିଂଟା କରିନେବା। ତ ଏବେ ଟାଇମ୍ ହେଇଗଲାଣି 4ଟା ବାଜିବ। ଆଉ ମୁଁ ଲଞ୍ଚ କରିକି ଶୋଇନଥିଲି, ଏମିତି ବସିଥିଲି ଆଉ ମୋବାଇଲ ଦେଖୁଥିଲି। ତ ସେଥିପାଇଁ ଭାବିଲି ଚାଲନ୍ତୁ ଏବେଠୁ ମୋର ବ୍ଲଗ୍ଟା ଷ୍ଟାର୍ଟ କରିଦେବି ଆଉ ଗୋଟେ ଛୋଟ ଛୋଟ କରିକି ଡେଲି ଡେଲି ଅପଲୋଡ଼ କରିବା। ତ ଠିକ୍ ଅଛି, ଆଉ ଏବେ କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଆଜି ମୁଁ ଖାଇଥିଲି ଭାତ, ଗ୍ରୀନ୍ ମଟର ଆଳୁ ତରକାରୀ ଆଉ ତା ସହିତ ମୂଳା ଆଉ ଆଳୁର ଭଜା, ବାସ୍ ସେତିକି ହେଇଥିଲା ଆଇଟମ୍। ଆଉ ମୂଳା ଭଜା ତ ମୋତେ ଭଲ ଲାଗେ, ଆଉ ଯେହେତୁ ମୂଳା ଥିଲା ସେଟାକୁ ଆଳୁକୁ ମିଶି ଭାଜିକିନା ସେଇଟାକୁ ଲଞ୍ଚ କରିନେଇଥିଲି। ମାଉସୀ ମଧ୍ୟ ସେଇଟା ଖାଇଥିଲେ। ଆଉ ମାଉସୀ ଏବେ ଟିଭି ଦେଖୁଥିଲେ, ସେ ଯାଇକି ଏବେ ବାହାରେ ବସିଛନ୍ତି। କୁଆଡ଼େ ଗଲା, କୁଆଡ଼େ ଯାଇଛନ୍ତି ବୋଧେ ବାହାରକୁ ଗଲେ, ଟିଭି ଜଷ୍ଟ ଦେଖୁଥିଲେ। ତ ଚାଲନ୍ତୁ, ମୁଁ ମଧ୍ୟ ଟିକେ ବାହାରକୁ ଯିବି ଆଉ ମୋର ବ୍ଲଗ୍ଟା ଏପଟେ ହିଁ ଷ୍ଟାର୍ଟ ହେଉଛି। ଆପଣମାନେ ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ୟା ପରେ ମୁଁ ଗୋଟେ ବହୁତ ସୁନ୍ଦର ବ୍ଲଗ୍ ଆଣିବି, ସେଥିପାଇଁ ୱେଟ୍ ମଧ୍ୟ କରନ୍ତୁ। ଚାଲନ୍ତୁ ଏବେ ଯିବା। ମାଉସୀ କାହିଁ ନାହାନ୍ତି ଏଇଠି? ଏଇଠି ବସିଛନ୍ତି ମାଉସୀ, ଦେଖିପାରୁଥିବେ। କଣ ଗୋଟେ ଫୋନ୍ ଲଗେଇ ପକଉଛନ୍ତି। କ'ଣ କହୁଛନ୍ତି ମାଉସୀ ଫୋନ୍ ବିଷୟରେ ଦେଖନ୍ତୁ। ଏଠି ଶୋଇକି କ'ଣ ଖେଳ କରୁଛି। ତ ମୁଁ ମଧ୍ୟ ପଳେଇ ଆସିଲି ବାହାରକୁ ଟିକେ, ଏଠି ଆମେ ବସିବୁ ଏବେ। ଆଉ କାଲି ତ ପ୍ରବଳ ଜୋରରେ ବର୍ଷା ହେଇଥିଲା, ଆଜି ବିଲକୁଲ ନାହିଁ, ପାଗ ପୁରା ବଢ଼ିଆ ଅଛି, ଭଲ ଲାଗୁଛି ଏଠି। ମାଉସୀ ପାଇଁ ପଳେଇ ଆସିଲେ ବାହାରକୁ, ମୁଁ ମଧ୍ୟ ଟିକେ ଟାଇମ୍ ବସିବି, ତାପରେ ଯିବା ଘରକୁ। ଏ କୁକୁରଟା ଏଠି ଶୋଇକି ନିଦରେ ପୁରା ଶୋଇଛି, ତାକୁ ଥଣ୍ଡା ଲାଗୁଛି କ'ଣ। ମାଉସୀ କୁଆଡ଼େ ଫୋନ୍ ଲଗେଇ ଦେଉଛନ୍ତି, ଖୁସି ଲାଗୁନି। କ'ଣ କରୁଛ? କିଛି କରୁନ? ଏଠି ଗୋଟେ ପାନ ଗଛ ବି ଅଛି, ଦେଖ, ପାନ ଗଛ, ପାନ ପତ୍ର। ଗୋଟେ ସାଙ୍ଗ ବି ଏଠି ଅଛନ୍ତି, ସାଙ୍ଗ ହେଇଯାଇଛନ୍ତି। ତ ମିଶିକି ସେମାନେ ଦୁଇ ଜଣ ପୁରା ବହୁତ ଟାଇମ୍ ସ୍ପେଣ୍ଡ କରନ୍ତି, ଗପନ୍ତି। ଆଉ ସେ ମଧ୍ୟ ଆମ ଘରକୁ ଆସନ୍ତି, ତାଙ୍କ ଟାଇମ୍ ପୁରା ପାସ୍ ହେଇଯାଏ। ଆଜି ଆସିନାହାନ୍ତି, ସେଥିପାଇଁ ସେ ତାକୁ ୱେଟ୍ କରୁଛନ୍ତି। ତ ଚାଲନ୍ତୁ, ଏବେ ଘରକୁ ମୁଁ ଯିବି ବାହାରିଲି, ଆଉ ଟିକେ ପରେ ଦେଖାହେବ। ତ ଫ୍ରେଣ୍ଡସ୍, ଆଉ ଟିକେ ପରେ ମୁଁ ସନ୍ଧ୍ୟା ଦେବି, ତାପରେ ପୁଣି ଇଭିନିଂର କାମ ଯାହା ଥାଏ, ରାତି ପାଇଁ ପ୍ରିପାରେସନ୍ ସେସବୁ କରିବା। ତ ରହିଲି, ଟାଟା। ମୁଁ ସନ୍ଧ୍ୟା ଦେଇକି ତାପରେ ପନିର ଆଳୁର ତରକାରୀ ମଧ୍ୟ ବନେଇଛି। ଏବେ ସରିଲା, ମୁଁ ଗ୍ୟାସ୍ ଅଫ୍ କରିକି ଆସିଲି। ଆଉ ପନିର ଆଳୁର ତରକାରୀଟା ମୁଁ ମୋ ଚ୍ୟାନେଲରେ ସେୟାର କରିବି ଖୁସି ଦାବତରେ, ମୁଁ କେମିତି କ'ଣ ବନାଏ, ମାନେ ସିମ୍ପଲ୍ ୱେରେ। ତ ସେଥିପାଇଁ ଆପଣ ୱେଟ୍ କରନ୍ତୁ, ଆଉ ଟିକେ ପରେ ଦେଖା।